ତେବେ ଆସନ୍ତାକାଲି ରଥଯାତ୍ରା, ରଥ ପଥ ପ୍ରସ୍ତୁତ। ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥ ଖଳାକୁ ବିଜେ ହୋଇଛି ଆଜ୍ଞାମାଳ। ଏହାପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସେପଟେ ଆଜି ଉଭାଯାତ୍ରା, ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏଁ ସ୍ୱତନ୍ତ୍ର ସେଟ୍ ସହିତ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସାଙ୍ଗକୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରାତି ପାହିଲେ ରଥଯାତ୍ରା, ରଥ ପଥ ପ୍ରସ୍ତୁତ ରହିଛି। ପ୍ରଶାସନର ପ୍ରସ୍ତୁତି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରଥ ଖଳାକୁ ଆଜ୍ଞାମାଳ ବିଜେ ହୋଇଛି। ଏହାପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସେପଟେ ଆଜି ଉଭାଯାତ୍ରା ରହିଛି। ଉଭାଯାତ୍ରାର ନୀତିକାନ୍ତି ଜାରି ରହିଛି। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏଁ ସ୍ୱତନ୍ତ୍ର ସେଟ୍ ସହିତ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ସାଙ୍ଗକୁ 40 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଯାଇଛି ଏବଂ ଆଜି ସନ୍ଧ୍ୟାଠାରୁ ଟ୍ରାଫିକ୍ କଟକଣା ଲାଗୁ କରାଯିବ। ପୁରାପୁରି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ପ୍ରଶାସନ ପୁରାପୁରି ଭାବେ ସଜାଗ ରହିଛନ୍ତି ଏବଂ ରାତି ପାହିଲେ ରଥଯାତ୍ରା, ରଥ ପଥ ସବୁ ପ୍ରସ୍ତୁତ ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ହେଉଛି ଉଭା ଯାତ୍ରା, ନବଯୌବନ ଦର୍ଶନ ପାଇଁ ଗତକାଲିଠାରୁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ରହିଛି ଏବଂ ରାତି ପାହିଲେ ରଥଯାତ୍ରା, ଆଜ୍ଞାମାଳ ମଧ୍ୟ ରଥ ଖଳାକୁ ଆସି ସାରିଛି। ଏହାପରେ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। କେତେବେଳେ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଆସିବ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ସେଇ ମୁହୂର୍ତ୍ତ ଆସିଯାଇଛି। ଆମ ପଛରେ ଦଣ୍ଡାୟମାନ ହେଇଛନ୍ତି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଏବଂ ରଥ ଦଉଡ଼ି ଲାଗିଯାଇଛି। ବିଗୁଲ ବାଜିଲା ଏବଂ ରଥ ଟଣା ଆରମ୍ଭ କରାଗଲା। ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି ମହାପ୍ରଭୁଙ୍କ ରଥ ଗଡ଼ଗଡ଼ ନାଦରେ ମହାପ୍ରଭୁଙ୍କ ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହେଇଛି, କିନ୍ତୁ ଏବେ ସୁଦ୍ଧା ରଥ ଇଞ୍ଚେ ହଲୁନାହିଁ। କାରଣ ବୋଧହୁଏ ଦେଖିପାରୁଥିବେ ଅଧିକାରୀମାନେ ଲାଗିଛନ୍ତି ଏବଂ ରଥକୁ ଟାଣୁଛନ୍ତି, କିନ୍ତୁ ରଥ ଗଡ଼ିବା ଆରମ୍ଭ ହେଇନି। ଏବଂ ସେପଟେ ଡାହୁକର ନାଦ ମଧ୍ୟ ଶୁଣୁଥିବେ କି କିଭଳି ଭାବରେ ଏଇ ରଥର ଟାଣିବା ପ୍ରକ୍ରିୟା ଆରମ୍ଭ ହେଇଛି। କାରଣ ମୋଟାମୋଟି ଭାବେ କହିବାକୁ ଗଲେ ଯେତେବେଳେ ମହାପ୍ରଭୁଙ୍କ ଆଜ୍ଞା ଆସିଛି, ବୋଧହୁଏ କୌଣସି ଭକ୍ତ ରହିଯାଇଛି, ତା ହାତ ଲାଗିଲେ ରଥ ଟଣା ହବ ଏବଂ ଘଣ୍ଟୁଆ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଦେଖନ୍ତୁ ତାର ସିଧାସଳଖ ଦୃଶ୍ୟ କି ଗୋଟିଏ ପଟେ ଡାହୁକର ଏଇ ଡାକ ଫଳରେ ପ୍ରଭାବ ରଥ ଗଡ଼ଗଡ଼ ନାଦରେ ଗଡ଼ି ଚାଲିବ ଏବଂ ମୋଟାମୋଟି ଭାବେ ଏଇ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ନିଶ୍ଚିତ ଭାବେ ମଧ୍ୟ କହିବା ତ ନିଶ୍ଚିତ ଭାବେ ଦେଖିପାରୁଥିବେ ରଥ ଟାଣିବା ପ୍ରକ୍ରିୟା ଆରମ୍ଭ ହେଲାଣି। ଯେଭଳି ଭାବରେ ଦେଖୁଥିବେ କି ଗଡ଼ଗଡ଼ ନାଦରେ ରଥ ଗଡ଼ି ଚାଲିଛି ଏବଂ ମୋଟାମୋଟି ଭାବେ ଏଇ ରଥକୁ ସ୍ୱତନ୍ତ୍ର ଭାବରେ ଟାଣି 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 ନେଉଛନ୍ତି ଏବଂ ରଥ ଗଡ଼ିବା ଆରମ୍ଭ ହେଇଗଲାଣି। ତ ସେଇ ଦୃଶ୍ୟ ଆପଣ ଦେଖିବେ କି ଯେଭଳି ଭାବରେ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ରଥ ଟାଣିବା ପାଇଁ ଏବଂ ପ୍ରତିଟି ସେବାୟତ ମାନେ ମଧ୍ୟ ସାମିଲ ହେଇଛନ୍ତି ଏ ରଥ ଟଣାରେ। ଏବଂ ଦେଖୁଥିବେ କି ଯେଭଳି ଭାବେ 2 ବର୍ଷ ହେଲା କରୋନା ଥିଲା, ଆପଣମାନେ ଏମିତି ଟାଣିଥିବେ ରଥ, ଆଜି ମଧ୍ୟ ଟାଣୁଛନ୍ତି ଏବଂ କିଭଳି ହେଇଛି ଭକ୍ତ ପରିବେଶ, କେତେ ଖୁସି ଲାଗୁଛି?
ବହୁତ ଆନନ୍ଦର କଥା। 2 ବର୍ଷ ପରେ ଭକ୍ତମାନେ ମଧ୍ୟ ରଥ ଟଣାରେ ସାମିଲ ହେଉଛନ୍ତି। ଏ 2 ବର୍ଷ ପୂର୍ବରୁ କୌଣସି ଭକ୍ତ ନଥିଲେ, କିନ୍ତୁ ମହାପ୍ରଭୁଙ୍କ ରଥ ଆପେ ଆପେ ଟାଣି ହେଉଥିଲା ଆଉ ଭକ୍ତମାନେ ତାଙ୍କ ସେବା କାର୍ଯ୍ୟ ମଧ୍ୟ କରୁଥିଲେ। ଆଉ ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦ, ମହାପ୍ରଭୁଙ୍କ 2 ବର୍ଷ ପରେ ଆଜି ଭକ୍ତମାନେ ସାମିଲ ହୋଇଛନ୍ତି। ଅତି ଆନନ୍ଦ ଲାଗୁଛି, ଅତି ଖୁସି ଲାଗୁଛି।
ଆପଣ ଦେଖୁଥିବେ କି ଆମେ ଦେଖିଥିଲେ ଗତ ବର୍ଷ ଏଇ ସେବାୟତ ମାନେ ହିଁ ରଥ ଟାଣୁଥିଲେ ଏବଂ ବିଶେଷ ଭାବରେ ଯଦି କହିବା ଏ ରଥ ଟଣାକୁ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ କି ପରିଚାଳକ ସଦସ୍ୟ ଅଛନ୍ତି। ଆମେ ଦେଖୁଥିଲେ କି ଗତ ବର୍ଷ ଯେଭଳି ଆପଣମାନେ ଟାଣୁଥିଲେ ଏବଂ ଏଥର ଟିକେ ଅଲଗା ପ୍ରକାର ଲାଗୁଛି, କାରଣ ସେବାୟତ ସଂଖ୍ୟା କମ, ପୋଲିସ ଅଧିକା, କିନ୍ତୁ ଭକ୍ତମୟ ପରିବେଶ ରହୁଛି।
ଜୟ ଜଗନ୍ନାଥ। ପ୍ରକୃତରେ ଆପଣ ଯାହା କହିଲେ, ପ୍ରକୃତରେ ସମସ୍ତ ସେବାୟତ ମଧ୍ୟ ଏତେ ଆତୁର ହେଇକି ରହିଛନ୍ତି, ଆପଣ ନୀତିଗତିରୁ ସ୍ପଷ୍ଟ ଅନୁମାନ କରୁଥିବେ। ମୋର ଜୀବନରେ ମଧ୍ୟ ଏଇ ଅନୁଭୂତି ଏକ 10ଟା ପୂର୍ବରୁ ଏହିପରି ଭାବରେ ରଥ ଟଣା ମୋ ଜୀବନରେ କେବେ ଦେଖିନଥିଲି। ତେଣୁ ସେବାୟତ ମାନେ ମଧ୍ୟ ଆତୁର ହେଇକି ଅଛନ୍ତି କିପରି ଭାବରେ ଜଗନ୍ନାଥଙ୍କୁ ଏବଂ ଭକ୍ତକୁ ଏକାଠି କରିଦେବାର।
ନିଶ୍ଚିତ ଭାବେ ଇଏ ଗୋଟେ ନିଆରା ପରିବେଶ, କାରଣ ସବୁ କିଛି ସହଳ ଚାଲିଛି। ତ ଆଶା କରିବା କି ଆସନ୍ତା କାଲି ମଧ୍ୟ ସବୁ ସହଳ ହେବ।
ନିଶ୍ଚିତ ଭାବରେ ବହୁତ ସହଳ ଚାଲୁ, ଏଇ ସେ ଆଶା ବିଶ୍ୱାସ।
ଟଣା ବର୍ତ୍ତମାନ ଆରମ୍ଭ ହେଇସାରିଛି ଏବଂ ଗଡ଼ଗଡ଼ ନାଦରେ ରଥ ଟଣା ହେଉଛି ଏବଂ ତା ଦୃଶ୍ୟ ଦେଖୁଥିବେ କି ରଥ ବର୍ତ୍ତମାନ ଦକ୍ଷିଣ ଗତି କରୁଛି, ଅର୍ଥାତ୍ ସିଂହଦ୍ୱାରକୁ ଯାଉଛି। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସାମିଲ ହେଇଛନ୍ତି ଏବଂ ପୋଲିସ ଭାଇମାନେ ସାମିଲ ହେଇଛନ୍ତି। ଯେହେତୁ ଇଏ ଏକ ବିରଳ ମୁହୂର୍ତ୍ତ ଥାଏ, ସମସ୍ତଙ୍କର ଆଶା ଥାଏ କି ରଥ ନେବେ। ଯେହେତୁ ଇଏ ରଥର ଯୋଉ ମୋଡ଼ ହଉଛି, ଏଇ ମୋଡ଼ରେ ସ୍ୱତନ୍ତ୍ର ଭାବରେ ବିଗୁଲ ବାଜି ଯୋଉ ଟ୍ରେନିଂ ଦିଆଯାଇଛି।
ରଥର ଆପଣ ଦେଖୁଥିବେ କି ଯେଉଁ ଅନୁସାରେ ରଥର ବ୍ୟବସ୍ଥା ହେଇଛି, ଅର୍ଥାତ୍ ଯେଭଳି ଭାବରେ ରଥ ଦଉଡ଼ି ଲଗାଯାଇଛି ଏବଂ ଟଣାଯାଉଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଇଏ ହେଉଛି ନନ୍ଦିଘୋଷ ରଥ। କାରଣ ଯଦି ବିଧି ବ୍ୟବସ୍ଥା କଥା କହିବା କି ପ୍ରତିଟି ରଥର ଅର୍ଥାତ୍ ସବୁ ଅନୁକୂଳ କାର୍ଯ୍ୟ ହୋଇଥାଏ ତାଳଧ୍ୱଜ ରଥରେ ଏବଂ ତାପରେ ରଥର ଆଜ୍ଞାମାଳ ବିଜେ ମଧ୍ୟ ତାଳଧ୍ୱଜ ରଥରେ ହୋଇଥିଲା। କିନ୍ତୁ ଏଇ ଯେଉଁ ଦକ୍ଷିଣ ଗଡ଼ ମୋଡ଼ ଥାଏ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାରକୁ, ସେତେବେଳେ ପ୍ରଥମେ ଟଣାଯାଏ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଏବଂ ତାପରେ ଦେଖିବା କି ତାପରେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଏବଂ ଶେଷରେ ତାଳଧ୍ୱଜ ରଥ ଟଣାଯିବ। କିନ୍ତୁ ଶ୍ରୀଗୁଣ୍ଡିଚା ଦିନ ପ୍ରଥମେ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥ ଏବଂ ଶେଷରେ ନନ୍ଦିଘୋଷ ରଥ। ତେଣୁ ତିନି ରଥକୁ ଏଇଭଳି ଭାବେ ଟଣାଯିବ। ଏବଂ ସେପଟେ କହିବା କି ରଥ ଟଣାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ କି ପୋଲିସ ଭାଇମାନେ ଲମ୍ବା ଲାଇନରେ ରହିଛନ୍ତି, ସେମାନେ ରଥ ଟାଣୁଛନ୍ତି। କାରଣ ଇଏ ଏକ ନିଆରା ମୁହୂର୍ତ୍ତ, ଦୀର୍ଘ 2 ବର୍ଷ ପରେ ଏଭଳି ଏକ ସୁଯୋଗ ମଧ୍ୟ ଦେଖିବାକୁ ମିଳିଛି ଏଇ ରଥ ଟଣାରେ। ଏବଂ ଏଇ ରଥକୁ ଟାଣିକି ନେଇ ଗଲା ପରେ ତାପରେ ରଥକୁ ସାଇଜ କରି ରଖାଯିବ ଏବଂ ସେଇ ଅନୁସାରେ କାଲି ଯେଉଁ ଗୁଣ୍ଡିଚା ଯାତ୍ରା ଅଛି ତାକୁ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଦୃଶ୍ୟ କି ମୋଟାମୋଟି ଭାବେ ପୋଲିସ ଭାଇମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାମିଲ ଅଛନ୍ତି।
ନିହାତି ଅକ୍ଷୟ, ରଥ ଖଳାକୁ ଆଜ୍ଞାମାଳ ବିଜେ ହେଲା ପରେ ଏହାପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ।
ଅତି ସେମାନେ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଇଏ ହେଉଛି ଏକ ସେବା।
ବର୍ତ୍ତମାନ ନନ୍ଦିଘୋଷ ରଥକୁ ଟଣାଯାଉଛି ଏବଂ ସିଂହଦ୍ୱାର ସମ୍ମୁଖରେ ରଖାଯିବ। ପରବର୍ତ୍ତୀ ସମୟରେ ଆଉ ଦୁଇଟି ରଥକୁ ମଧ୍ୟ ଅଣାଯିବ ସିଂହଦ୍ୱାର ସମ୍ମୁଖକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ, ଗତକାଲି ନବଯୌବନ ଦର୍ଶନ ବେଳେ ଯେଭଳି ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଦର୍ଶନ ମିଳୁଥିଲା, ଭଗବାନଙ୍କର ଦର୍ଶନ ପର୍ଯ୍ୟାୟକ୍ରମେ ଭକ୍ତମାନେ କରୁଥିଲେ, ଆଜି ସେଭଳି କିଛି ରହିଛି କି? ଆଜି କେତେ ସମୟ ଧରି ଭକ୍ତମାନେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର?
ନିଶ୍ଚିତ ଭାବେ ଦେଖିବେ ଯଦି ଯେହେତୁ ଦର୍ଶନ ଆଜି ଭୋର 4:30ରୁ ଆରମ୍ଭ ହୋଇସାରିଛି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁ ଦର୍ଶନରେ କି 4:30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ରହିବ ଦର୍ଶନ ଏବଂ ଭକ୍ତମାନେ ଆସି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ କରୁଛନ୍ତି ଏବଂ ଲମ୍ବା ଲାଇନରେ ଯାଇ ଦର୍ଶନ କରୁଛନ୍ତି ଏବଂ ଏହାକୁ ନେଇକି 5ଟା ପର୍ଯ୍ୟନ୍ତ ସେମାନେ ଦର୍ଶନ କରିବେ। ଏବଂ ମୋଟାମୋଟି ଭାବେ ଯଦି କହିବା, ଭକ୍ତମାନେ ଏଇ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା ହେଇଛି, ଯାହା ପ୍ରଶାସନ କୁହାଯାଇଛି ଠିକ 5ଟା ବେଳେ ଦର୍ଶନ ବନ୍ଦ ରହିବ, କାରଣ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଚାଲିବ, ଅର୍ଥାତ୍ ସେନାପଟା ଲାଗି ନୀତି ଲାଗିବ। ଏବଂ ସେପଟେ କହିବା ଯଦି ତେବେ ନିହାତି ପକ୍ଷେ ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଉତ୍କଣ୍ଠାର ସହ ମଧ୍ୟ ଅପେକ୍ଷା କରିଛନ୍ତି କି କିଭଳି ଦର୍ଶନ କରିବେ।
ନିହାତି ରଥଟଣା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି।
ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ।
ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ନନ୍ଦିଘୋଷ ରଥକୁ ବର୍ତ୍ତମାନ ଟଣାଯାଉଛି ଏବଂ ଏପଟେ ଆଜି ଯଦି ଦେଖିବା ଉଭା ଯାତ୍ରା ରହିଛି, ଉଭା ଯାତ୍ରା ପାଇଁ ମଧ୍ୟ ଭକ୍ତଙ୍କ ସମାଗମ ରହିଛି। ଏପଟେ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।